ତାଙ୍କୁ ଆରେଷ୍ଟ କରାଯାଉନି କାହିଁକି? ଏହାର କାରଣ କ'ଣ? ଏହାର ପଛରେ କିଛି କାରଣ ରହୁଥିବ। ଆମେ ନିଜେ ମିଶିକି ଏଥର ଭାଙ୍ଗିବୁ। ଆଉ ଯଦି ଗୋଟେ ଗରିବ ଲୋକ ଆଜି ଥାନ୍ତା, ତାର ତ କେବେଠାରୁ ଭଙ୍ଗା ସରନ୍ତାଣି। ତାର ପଇସା ଶକ୍ତି ଥିବାରୁ ପଇସା ହେଉଛି। ତେଣୁ ଆମେ ସବୁ ନାରୀ ଶକ୍ତି ଏକ ହେଇକିରି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଠିକ୍ ଆଇନ ଆଉ କାନୁନ କ'ଣ ଶିଖେଇ ଦେବୁ ପାଣ୍ଡବ ପରିଡ଼ାଙ୍କୁ।
ଯେଉଁଠି ମା ବାପାମାନଙ୍କୁ ସେବା କରିବା ପାଇଁ ପିଲାମାନେ ସମୟ ଦେଇପାରୁନାହାନ୍ତି, ଏଇ ଭଣ୍ଡ ବାବାଙ୍କର ସେବା କରିବା ପାଇଁ କବାଟ ବନ୍ଦ କରିକି ସେବା ସବୁ ହେଉଥିଲା। ଏବଂ ଆ ଭିତରେ ଯେଉଁ ସବୁ ଘଟଣା ଗୁଡ଼ାକ ଆମେ ଦେଖିଲୁ, କହିବାକୁ ବି ଲାଜ ଲାଗୁଛି।
ତୁଳସୀ ହେଉଛି, ତୁଳସୀକୁ କୁହନ୍ତି ନାରାୟଣ। ନାରାୟଣଙ୍କୁ ଯଦି ଆମେ ପାଦ ତଳେ ରଖିବା, ଜଗନ୍ନାଥଙ୍କ ମସ୍ତକରେ ଯେଉଁଟା ଲାଗୁଛି ତାକୁ ଆମେ ଯଦି ପାଦ ତଳେ ରଖିବା, ସେଟା କେତେ ଦୂର ଠିକ୍?
ଗୋଟେ ଲୋଭର ବଶବର୍ତ୍ତୀ ହେଇ ଜାଗାଟିକୁ ରଖିଥିଲେ ଏବଂ ଯେହେତୁ ଇଏ ବାବାଙ୍କର, କୁନି ବାବାଙ୍କର ଯିଏ ବାବା, ସେ ଜଣେ ନିରୀହ ଲୋକ ଥିଲେ, ତାଙ୍କ ସହିତ ରହି ଏସବୁ ଜାଗାକୁ ଅକ୍ତିଆର କଲେ। ଏବଂ ୟା ପରେ ପରେ ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆମେ ଦେଖିଲୁ। ତାଙ୍କର ସ୍କୁଲ ଅଛି, ତାଙ୍କର ବିଭିନ୍ନ ପ୍ରକାରର ବ୍ୟବସାୟ ମଧ୍ୟ ରହିଛି। ସେଗୁଡ଼ାକ ଖୋଲତାଡ଼ କରିବା ପାଇଁ ମୁଁ ଅନୁରୋଧ କରିବି।
ନାମ ଲେଖା ଚାଲୁଅଛି, ପ୍ରାରମ୍ଭ 1ରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ବିକାଶ ବିଦ୍ୟା ମନ୍ଦିର। ସେଠୁ ତାପରେ ତା ତଳକୁ ଜଷ୍ଟ ଲେଖା ହେଇଛି ସରକାରୀ ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟ। ଏହା କେମିତି ସମ୍ଭବ ହେଲା? ଆଜିକୁ ମିଶିକି ପାଖାପାଖି 5 ଦିନ ହେଇଯାଉଛି। ବୈକୁଣ୍ଠ ଧାମ ଯେଉଁଟା ରହିଛି, ଯେଉଁ ଆଶ୍ରମ ଖଣ୍ଡଗିରିର ବାରିରେ, ତ ସେ ଆଶ୍ରମ ଆଗରେ ଆଜି ସନ୍ଧ୍ୟାବେଳେ ଏଠି କେଉଁଠି ନା କେଉଁଠି ଗୋଟେ କୁଶ ପୁତଳିକା ଦାହ କରାଯାଇଥିଲା। ଅନେକ ପ୍ରକାର ବିରୋଧ ମଧ୍ୟ ହୋଇଥିଲା। ତାପରେ ବର୍ତ୍ତମାନ ମହିଳା ସ୍ୱେଚ୍ଛାସେବୀମାନେ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ସେମାନେ ମଧ୍ୟ ବିରୋଧ କରୁଛନ୍ତି। ମାନେ ଏଇ ଯେଉଁ ରାତି ଅଧିଆ କାହିଁକି ସମସ୍ତେ ଆଜି ବିଜେ କରିବାକୁ ଇଚ୍ଛା କଲେ? ଦିନ ତମାମ ପାଖାପାଖି ଖାଲି ପଡ଼ିଥିଲା, କିନ୍ତୁ ରାତିରେ କାହିଁକି ସମସ୍ତେ ଆସିଲେ? ତାଙ୍କୁ ଟିକେ ଆରମ୍ଭ କରିବା। ମ୍ୟାଡ଼ାମ୍, ଆଜି ମାନେ ଆଜିକୁ ପାଖାପାଖି 5 ଦିନ ହେଇଯାଉଛି, ତ ଆପଣମାନେ କାହିଁକି ମାନେ ଏମିତି ରାତି ଅଧରେ କାହିଁକି ବୈକୁଣ୍ଠ ଧାମକୁ ଆସିଲେ?
କାହିଁକି ନା ଆମେ ଭାବୁଛୁ ବୈକୁଣ୍ଠ ପରିଡ଼ା ବୋଧେ ରାତିରେ ଘରକୁ ଆସିଥିବେ, ଏଇଆ ଭାବିକି ଆମେ କେତେ ଜଣ ଆମ ମହିଳା ଗ୍ରୁପ୍ ତରଫରୁ, ଆମେ ନିଖିଳ ଓଡ଼ିଶା ତରଫରୁ, ନାରୀ ଶାସ୍ତ୍ର ତରଫରୁ, ନାରୀ ଶକ୍ତି ତରଫରୁ ସମସ୍ତେ ଏକଜୁଟ ହେଇକିରି ଆମେ ପାଣ୍ଡବ ପରିଡ଼ାଙ୍କ ଅପେକ୍ଷାକୁ ଅପେକ୍ଷା କରିଛୁ।
ତେଣୁ ବୈକୁଣ୍ଠପୁରରେ ପାଣ୍ଡବ ପରିଡ଼ା ମିଳିବେ?
ବୈକୁଣ୍ଠପୁରରେ ପାଣ୍ଡବ ପରିଡ଼ା ହେଉଛନ୍ତି ଚେୟାରପର୍ସନ୍। ତେଣୁ ଆମେ ଚାହୁଁଛୁ ଯେ କାଳେ ସନ୍ଧ୍ୟାବେଳେ ଘରକୁ ଆସିଥିବେ, ଦିନ ତମାମ ନଥିବେ। କିନ୍ତୁ ଆଜିକି 5 ଦିନ ହେଇଗଲା, ଆଇନ କ'ଣ ଆଇନ ବାଟରେ ରହୁଛି? ଗୋଟେ ଯଦି ଗରିବ ଲୋକ ଏଇ ଜାଗାରେ ଥାନ୍ତା, ତାକୁ କେଉଁ ପ୍ରକାର ପନିସମେଣ୍ଟ ମିଳିଥାନ୍ତା, ଦୁନିଆ ଦେଖିଥାନ୍ତା। ଗଭର୍ଣ୍ଣମେଣ୍ଟ, ମୋହନ ସରକାରଙ୍କ ଦାବି ଏବେ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଜାଗା ଭଙ୍ଗାଯାଉ, କିନ୍ତୁ ଆଜିକି ଏତେ ଦିନ ହେଲାଣି ଏ ବୈକୁଣ୍ଠ ଧାମ ଭଙ୍ଗା ଯାଉନାହିଁ କାହିଁକି?
ବୈକୁଣ୍ଠ ଧାମଟା ଆକ୍ଚୁଆଲି ବୈକୁଣ୍ଠ ଧାମଟା କାହାର? ଭଗବାନଙ୍କର ନା ନାଇଁ ପାଣ୍ଡବ ବାବୁଙ୍କର?
ବୈକୁଣ୍ଠ ପରିଡ଼ାଙ୍କର। ନାଇଁ ନାଇଁ, ପାଣ୍ଡବ ପରିଡ଼ା ତାଙ୍କ ନାଁ, ପାଣ୍ଡବ ପରିଡ଼ା ତାଙ୍କ ନାଁ। ତେଣୁ ବୈକୁଣ୍ଠ ଧାମର ଚେୟାରପର୍ସନ୍ ପାଣ୍ଡବ ପରିଡ଼ାଙ୍କୁ ଆଜିକି 5 ଦିନ ହେଇଗଲାଣି ଆରେଷ୍ଟ କରାଯାଉନି। ଆମେମାନେ ଭାବିଥିଲୁ, ଆମ ନାରୀ ଶକ୍ତି ତରଫରୁ ଆମେ ଭାବିଥିଲୁ ସନ୍ଧ୍ୟାବେଳେ ଘରକୁ ଆସୁଥିବେ। ଆମେ ଏବେ ବି ଦେଖିଲୁ ସେ ବି ଘରକୁ ଫେରୁନାହାନ୍ତି। ତାଙ୍କୁ ଆରେଷ୍ଟ କରାଯାଉନି କାହିଁକି? ଏହାର କାରଣ କ'ଣ? ଏହାର ପଛରେ କିଛି କାରଣ ରହୁଥିବ। ଯେହେତୁ ଆରେଷ୍ଟ କରାଯାଉନି ନା ସେ ଘର ଭଙ୍ଗାଯାଉନି, କିଛି ଏହାର ଗୋଟେ ପଦକ୍ଷେପ ନିଆଯାଉନି। ଯଦି ନ ନିଆଯାଉଛି, ଆମେ ସବୁ ନାରୀ ଶକ୍ତି ଏକାଠି ହୋଇ ଆମେ କିଛି ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ, ଆଉ ନେଇ ବି ପାରିବୁ।
ଆଚ୍ଛା, କ'ଣ ନେବେ?
ନେବୁ ମାନେ ଆମେ ନିଜେ ମିଶିକି ଏଥର ଭାଙ୍ଗିବୁ। ଆଉ ଯଦି ଗୋଟେ ଗରିବ ଲୋକ ଆଜି ଥାନ୍ତା, ତାର ତ କେବେଠାରୁ ଭଙ୍ଗା ସରନ୍ତାଣି। ତାର ପଇସା ଶକ୍ତି ଥିବାରୁ ପଇସା ହେଉଛି। ତେଣୁ ଆମେ ସବୁ ନାରୀ ଶକ୍ତି ଏକ ହେଇକିରି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଠିକ୍ ଆଇନ ଆଉ କାନୁନ କ'ଣ ଶିଖେଇ ଦେବୁ ପାଣ୍ଡବ ପରିଡ଼ାଙ୍କୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ କି ଏତେ ଦିନ ହେଇଗଲା, ଆ ପୂର୍ବରୁ ଆସିଥିଲେ ଏଠି ଶ୍ରୀ ଜାଗାରେ କାଦୁଅ ହରିକା ବି ଲଗେଇଲେ, ସବୁ ଇଏ କରୁଥିଲେ, ସେ ଗୋଟେ ପରମ୍ପରା, ଖରାପ ପରମ୍ପରା ବୋଲି ମନା କରୁଥିଲେ, ବର୍ତ୍ତମାନ ରାତି ଅଧରେ କାହିଁକି?
ଏଟା ମାନେ ଆପଣମାନଙ୍କୁ ତ ପୁଣି ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ଆଉ ଧନ୍ୟବାଦ ଜଣେଇବି, ଏତେ ରାତିରେ ବି ଆପଣ ଆମ ସାଙ୍ଗରେ ଅଛନ୍ତି। ତ ଏଇଠି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ଆମେ ଏଇଠି ଛିଡ଼ା ହେଇଛୁ। ଆଉ ତା ଭିତରେ ବିଭିନ୍ନ ଏଇ ମହାସଂଘରେ ବିଭିନ୍ନ ଅନୁଷ୍ଠାନ ରହିଛନ୍ତି। ସେଇ ଅନୁଷ୍ଠାନ ଭିତରେ ଆମର ନାରୀ ସଚେତନ ମଞ୍ଚ ଅଛି, ସମ୍ବେଦନା ଅଛି, ବିଭିନ୍ନ ଅନୁଷ୍ଠାନ ଅଛି। ତ ଏଇଠି ଗୋଟିଏ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଭଣ୍ଡ ବାବାଙ୍କର ଭଣ୍ଡାମି ସମସ୍ତଙ୍କୁ ବର୍ତ୍ତମାନ ଜଣା ପଡ଼ିଗଲା। ଜଣା ପଡ଼ିଗଲା ପରେ ବର୍ତ୍ତମାନ ଆମର ପୋଲିସ ପ୍ରଶାସନ କାହିଁକି କାର୍ଯ୍ୟକୁ ତ ଠିକ୍ ଭାବରେ ଟିକେ ତଦାରଖ କରିପାରୁନାହାନ୍ତି? ଏବଂ ଯେଉଁଟା ଆଜି ଗୋଟେ ଗରିବ ଲୋକଟେ, ଗୋଟେ ନିରୀହ ନିଷ୍ପେଷିତ ଯେତେବେଳେ ରୋଡ଼ ଉପରେ ଘରଟିଏ କରୁଛି କିମ୍ବା ଗୋଟେ ସରକାରୀ ଜାଗାରେ ଯେତେବେଳେ ଘରଟିଏ କରୁଛି, ତାପରେ ନାନା ରକମ ଅତ୍ୟାଚାର ହୋଇକି, କାରଣ ତା ପଛରେ କୌଣସି ଷ୍ଟ୍ରଙ୍ଗ ହାତ ନାହାନ୍ତି, ତାକୁ ଅତ୍ୟାଚାର ହେଇକି ସେଠୁ ବାହାର କରାଯାଇଛି। କିନ୍ତୁ ଏଇଟା ଗୋଟେ ଓପନ୍ ହେଇଗଲାଣି।
ଆପଣ ମିଡ଼ିଆ ଭାଇମାନେ 5-6 ଦିନ ହେଲାଣି ସକାଳୁ ରାତି ପର୍ଯ୍ୟନ୍ତ ଏହାର ପ୍ରଚାର ପ୍ରସାର ଚଲେଇଛନ୍ତି। କିନ୍ତୁ ସମସ୍ତ ବିବରଣୀ ଆମେ ଜାଣି ସାରିଲା ପରେ ଯେ ବର୍ତ୍ତମାନ ଯିଏ ଆର ଚେୟାରପର୍ସନ୍ ଅଛନ୍ତି, ଯିଏ ମାନେ ପ୍ରଚାରକ, ଯିଏ ଆମର ଧର୍ମ ଜଗନ୍ନାଥ ଧର୍ମକୁ ପ୍ରଚାରକ ବୋଲି କହିକି ତାଙ୍କ ପୁଅ ଏଠିକାର ଗୋଟେ ଛୋଟ ବାବା ଥିଲେ, ଯିଏକି ସେ କହୁଛନ୍ତି ନା ମୁଁ ଏଠିକାର କିଛି ନୁହେଁ, ମୁଁ ଜଣେ ପ୍ରଚାରକ ହିଁ ଥିଲି। ଏସବୁ କଥା ତ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ବର୍ତ୍ତମାନ ଖରାପ ଲାଗୁଛି, ଯିଏ ଚେୟାରମ୍ୟାନ୍ ସିଏ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଦେଖାଶୁଣା ନାହିଁ। ଯିଏ ପ୍ରଚାରକ ଥିଲେ ସେ କହୁଛନ୍ତି ଏ ଟ୍ରଷ୍ଟର ମୁଁ କିଛି ନୁହେଁ, ମୁଁ ନୁହେଁ, ମୁଁ ଏମିତି ଗୋଟେ ପ୍ରଚାରକ ହିସାବରେ ଆସୁଥିଲି। ସେ ଜଣେ ପ୍ରଚାରକ, ସେ କହୁଛନ୍ତି ମୁଁ ଜାଣିନି। ହ୍ୱେରାଜ ତାଙ୍କ ପୁଅକୁ ଗୋଟେ ବାବା କହି, ଗୋଟେ କଳିକି ଅବତାର କହି ଏବଂ ଐଶ୍ୱରିକ ଶକ୍ତି ତାଙ୍କ ଭିତରେ ଅଛି, ସେ ଯାହା କିଛି କହୁଛନ୍ତି ସବୁ ସମସ୍ତଙ୍କର ଭଲ ହେଇଯାଉଛି, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଆଧ୍ୟାତ୍ମିକ ଆକର୍ଷଣ ଅଛି। ଏଇସବୁ ଯେଉଁ କହିକି ସାଧାରଣ ଲୋକଙ୍କୁ ଯେଉଁ ଭୁଆଁ ବୁଲା ହେଇଥିଲା, ଏଇଟା ତ ତାର ଭଣ୍ଡାର ତ ସମସ୍ତେ ବର୍ତ୍ତମାନ ଆମେମାନେ ସମସ୍ତେ ଆପଣମାନଙ୍କ ମାଧ୍ୟମରେ ଭଣ୍ଡା ଖୋଲିଗଲାଣି। ବର୍ତ୍ତମାନ ଆମେମାନେ ମାନେ ଘରଟିଏ ମା' ମାନେ ହିଁ ସମ୍ଭାଳନ୍ତି, ଆଉ ସମାଜକୁ ଆଗେଇ ନେବାରେ ବି ମା' ମାନଙ୍କର ହାତ ଅଛି। ଆଜି ଏଇଠି ସବୁ ନାରୀମାନେ ଏଇଠି ଏକ ସ୍ୱରରେ କହୁଛନ୍ତି, ତ ଇଏ ଗୋଟେ ଆମର ସମାଜର ଗୋଟେ ନିନ୍ଦନୀୟ ଘଟଣା ଏବଂ ଗୋଟେ ଖରାପ ଘଟଣା, ଯେଉଁଠି ମା ବାପାମାନଙ୍କୁ ସେବା କରିବା ପାଇଁ ପିଲାମାନେ ସମୟ ଦେଇପାରୁନାହାନ୍ତି, ଏଇ ଭଣ୍ଡ ବାବାଙ୍କର ସେବା କରିବା ପାଇଁ କବାଟ ବନ୍ଦ କରିକି ଏ ସେବା ସବୁ ହେଉଥିଲା। ଏବଂ ଆ ଭିତରେ ଯେଉଁ ସବୁ ଘଟଣା ଗୁଡ଼ାକ ଆମେ ଦେଖିଲୁ, କହିବାକୁ ବି ଲାଜ ଲାଗୁଛି। ଆଉ ତେଣୁକରି ଆପଣମାନଙ୍କ ଜରିଆରେ ଆମେ ବି ବର୍ତ୍ତମାନ ଜଣାଉଛୁ।
ଏଠି ବି ତ ଗୋଟେ ପ୍ରକାର ସେବା ଦିଆଯାଉଥିଲା ମା ବାପା ହିସାବରେ, କାଶୀନାଥ ମିଶ୍ର, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ସେବା ଦିଆହେଉଥିଲା। ସେମାନେ ବି ତ ବାପା ମା ଭଗବାନ ସମସ୍ତେ ଥିଲେ, ଅସୁବିଧା କୋଉଠି?
ଆଜ୍ଞା, ସେବା ମାନେ ସେବା ସେମାନଙ୍କୁ ଦିଆଯାଉଥିଲା, ସେବା ତ ସମାଜକୁ ଦିଆଯାଉନଥିଲା।
ଅନେକ ବୁଢ଼ୀ ମା ମାନେ ମଧ୍ୟ ଆସୁଥିଲେ, ତାଙ୍କ କାଶୀନାଥ ସ୍ତ୍ରୀ, କାଶୀନାଥ ବାବୁଙ୍କର ତାଙ୍କ ସ୍ତ୍ରୀଙ୍କର ମୁଣ୍ଡିଆ ମାରୁଥିଲେ।
ଆପଣ ଦେଖନ୍ତୁ, ଏଇଟା ହିଁ ତ ଜିନିଷ, ଯେଉଁ ଅନ୍ଧବିଶ୍ୱାସ ଭାବରେ ଆମ ଭିତରେ ଯେଉଁ ସଜାଗତାଟା ନାହିଁ, ଆମେ ଯେଉଁ ଅନ୍ଧ ପରି ଆମେ ଜଗନ୍ନାଥଙ୍କ ପାଖରେ ଯେ ଆମ ଗୁହାରି ନ ଜଣେଇ ଆସିକି ତାଙ୍କ ପାଖରେ, ଏଇ ଭଣ୍ଡ ବାବାଙ୍କ ପାଖରେ ଜଣେଇଲେ କ'ଣ ଆମର ସମାଧାନ ହେଇପାରିବ? ସମାଧାନ ତ ହେଇପାରିବ ନା। ସମାଧାନ ହେଲା ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ, ଏଇଟା ତୁରନ୍ତ ଭାଙ୍ଗିବା ନିହାତି ଦରକାର। ଇଏ ଗୋଟେ ଆମ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଜଗନ୍ନାଥଙ୍କର ନାଁଟା ଗୋଟେ ବଦନାମ ହେଉଛି। ଯେ ଜଗନ୍ନାଥ ମହାପ୍ରଭୁ ଯିଏ ସାରା ବିଶ୍ୱକୁ ଧରିକି ରଖିଛନ୍ତି, ଯିଏ ଆମର ଇଷ୍ଟ, ଆଉ ସିଏ ଆମର ପାଇଁ କରିପାରିବେନି। ଇଏ ଗୋଟେ ସାଧାରଣ ଗୋଟେ ଛୋଟ ପିଲାଟି, 18 ବର୍ଷର ପିଲା, ଯିଏ ପାଠ ପଢ଼ୁଛି ଏବଂ ଏତେ ଷ୍ଟାଇଲରେ ତାର ଲକ୍ଜୁରୀ ଲାଇଫ୍ ମେଣ୍ଟେନ୍ କରୁଛି। ଏସବୁ ଆଜ୍ଞା ଆମର ଭୁଲ, ଆମେମାନେ ଏଇଟା ଆକ୍ସେପ୍ଟ କରିବାଟା ହିଁ ଆମର ଭୁଲ। ତେଣୁକରି ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଏଇଟା 5 ଦିନ ଅଲରେଡ଼ି ହେଇଗଲାଣି। ଏଇଟା ଯଦି ବେଶୀ ଦିନ କଣ୍ଟିନ୍ୟୁ କରେ, ମୁଁ ଭାବୁଛି ଆମେମାନେ ନିଶ୍ଚିତ ଜନଜାଗରଣ ହେବ। ଏବଂ ଏଇ ଜନଜାଗରଣ ଭିତରେ ଏଇଟା ଯଦି ପୋଲିସ ପ୍ରଶାସନ କିମ୍ବା ସରକାର ଯଦି କିଛି ନ କରିପାରନ୍ତି, ମୁଁ ଭାବୁଛି ସମସ୍ତେ ମିଶିକି ଏଇ ଘରଟି ଭାଙ୍ଗିବେ।
ତାହେଲେ ତ ଆପଣଙ୍କ ଉପରକୁ ବି ପୋଲିସ ଆକ୍ସନ୍ ନେଇପାରେ।
ଆଜ୍ଞା, ପୋଲିସ ଆଇନ ତ ଆଇନ ବିରୁଦ୍ଧରେ ତ ଆମେ ଯିବୁନି, ଆଇନ ବିରୁଦ୍ଧରେ ଯିବୁନି।
ଆଇନରେ ରହିକି ସବୁ
ଆଇନ ଭିତରେ ରହିକି ଶୃଙ୍ଖଳିତ ଅବସ୍ଥାରେ ଆଜ୍ଞା କରିବୁ, ଆଇନ ବିରୁଦ୍ଧରେ କେବେ ଯିବୁନି। କିନ୍ତୁ ସମାଜରେ ଯେତେବେଳେ ଗୋଟେ ସମାଜ ଯେତେବେଳେ କଳୁଷିତ ହେଉଛି, ସମାଜକୁ ସୁଧାରିବା ପାଇଁ ଯେତେବେଳେ ଆମେମାନେ ଆଗରେ ଛିଡ଼ା ହେଇଛୁ, ନିହାତି ଆମେ କାମ କରିବୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ଯେଉଁଟା ଆମେ ଭିଜୁଆଲରେ ଦେଖିଥିଲେ, ଆ ପୂର୍ବଥର ଭିଜୁଆଲରେ ତାଙ୍କ ପାଦ ତଳେ ତୁଳସୀ ଦିଆହେଉଛି। ତୁଳସୀ ହେଉଛି, ତୁଳସୀକୁ କୁହନ୍ତି ନାରାୟଣ। ନାରାୟଣଙ୍କୁ ଯଦି ଆମେ ପାଦ ତଳେ ରଖିବା, ଜଗନ୍ନାଥଙ୍କ ମସ୍ତକର ଯେଉଁଟା ଲାଗୁଛି ତାକୁ ଆମେ ଯଦି ପାଦ ତଳେ ରଖିବା, ସେଟା କେତେ ଦୂର ଠିକ୍? ଆଉ ଏଇଠି ଉଠିଛି କଥା ଯିଏକି ତାଙ୍କ ବାପା ମା ତାଙ୍କୁ ସପୋର୍ଟ କରୁଥିଲେ। ଆଜିକାଲି ଯେଉଁଠି ବାପା ମା ପିଲାଙ୍କର ପଥ ପ୍ରଦର୍ଶକ ହେଇ, ପଥ ପ୍ରେରଣକ ହେଇ ତାଙ୍କୁ ଆଗକୁ ଯିବା ପାଇଁ ବାଟ ଦେଖାଉଛନ୍ତି, ସେଠି କିଛି ମାନେ ଏମିତି ବାପା ମା ଅଛନ୍ତି, କୁ ବାପା ମା ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ଆଉ ନିଜର ଅଭିଳାଷ ପୂରା କରିବା ପାଇଁ ନିଜ ପିଲାର ଜୀବନକୁ ବର୍ବାଦ କରିବାକୁ ବି କେବେ ବି ହେଲେ ପଛଉନାହାନ୍ତି। ସେଇଭଳିଆ ବାପା ମାଆଙ୍କୁ ମୁଁ ସତ ଧିକାର ଦେବି। ଯେଉଁ ଆଉ କିଛି ଲୋକ ଅଛନ୍ତି ସର୍ଟକଟ୍ ଯେଉଁମାନେ ଆପଣାଉଛନ୍ତି, କିଛି କାମଧନ୍ଦା ନ କରିକି ଏଇସବୁ ଭଣ୍ଡ ଆଶ୍ରମ ବହୁତ କିଛି ସର୍ଟକଟ୍ ଏ କରିକି ଇଏ କରୁଛନ୍ତି, ଆଉ ଯେଉଁଟା ବେଶୀ ଦିନ ରହିବନି। ଆମେ ଆସିଛୁ ସମାଜସେବୀ ମହାସଂଘ ତରଫରୁ, ମୁଁ ଅଲସୋ ଅଛି human right defenders, international human right defenders ଅଛି। ଯଦି ସରକାର ଯେବେ ଏଇ ଏବେ ଘୋଷଣା କରାହେଇଛି ଯେ ଏଇଟାକୁ ଭଙ୍ଗା ହେବ, ଯଦି ଏଇଟା ତୁରନ୍ତ ନ ଭଙ୍ଗା ହୁଏ, ତାହେଲେ ଆମେମାନେ ସମସ୍ତେ ଖାଲି ନାରୀ ଶକ୍ତି ନୁହେଁ, ଆମର ଯେତିକ ସଚେତନ ନାଗରିକ ଅଛନ୍ତି, ପ୍ଲସ୍ ତାଙ୍କର ସବୁ ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦାମାନେ ଅଛନ୍ତି, ତାଙ୍କମାନଙ୍କୁ ନେଇ ମଧ୍ୟ ଆମେ ଏଇସବୁ ଜିନିଷ ଭାଙ୍ଗିବୁ ଡେଫିନେଟଲି।
ଆପଣ ଭାଙ୍ଗିବେ?
ନିଶ୍ଚିନ୍ତ ଭାଙ୍ଗିବୁ।
ଗୋଟେ ଭାଙ୍ଗିବା କଥା କହୁଛନ୍ତି, ଗୋଟେ କଥା ହେଉଛି କି ୟା ଭିତରେ ଅନେକ ଗୁଡ଼ିଏ କଥା ଉଠିଛି, କିନ୍ତୁ କାଗଜପତ୍ର ଯଦି ଦେଖିବା ତ କାଗଜପତ୍ର ସେମିତି କିଛି ଅଛି?
ଦେଖନ୍ତୁ, କାଗଜପତ୍ର ଯଦି ଥାନ୍ତା ତାହେଲେ ଏଇଠି କିଛି ଇଏ ନଥାନ୍ତା। ଯେଉଁଠି ଆମର ଗରିବ ବସ୍ତି ବାସିନ୍ଦା ମାନେ ରହୁଛନ୍ତି।
କେମିତି ପ୍ରମାଣ ଆପଣ କରିବେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ସରକାରୀ ଜମି। ତ ଏଇଠି ଏତେ ବଡ଼ ପ୍ରାସାଦ ହେଲା କେମିତି? ଆକୁ କରିବା ପାଇଁ କିଏ ସେ ଅନୁମତି ଦେଲା? ପ୍ରଥମେ ସେଇଟା ତଦନ୍ତ କରାଯାଉ। ଯଦି ସରକାରଙ୍କର ଏତେ ଏତେ ବଡ଼ ଜାଗାରେ ବିରାଟ ବଡ଼ ଅଟ୍ଟାଳିକା ସବୁ ହେଉଛି, କେମିତି ହେଉଛି, କାହା ମାଧ୍ୟମରେ ହେଉଛି, କିଏ ସବୁ କରେଇଛନ୍ତି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଖାଲି କ'ଣ ଆମର ନ୍ୟାୟ ବ୍ୟବସ୍ଥା ଅଛି, ଖାଲି ଦଣ୍ଡବିଧାନ ଅଛି ଖାଲି ଆମର ଗରିବ ଲୋକଙ୍କ ପାଇଁ, ଆଉ ଯେଉଁମାନେ ଏଇସବୁ ଜିନିଷ ଭୁଲ ଜିନିଷ କରୁଛନ୍ତି ତାଙ୍କ ପାଇଁ ଦଣ୍ଡବିଧାନ କିଛି ନାହିଁ? କାହିଁକି ଆଜି ଏଇସବୁ ଜିନିଷ ହେଉଛି? ନ୍ୟାୟ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ କରାଯାଉ, ତାକି ସମସ୍ତଙ୍କ ଉପରେ ନ୍ୟାୟ ଉପରେ ଭରସା ରହିବ। ଆଉ ଆମର ଆଇନର ବ୍ୟବସ୍ଥା ଯେଉଁ ରହିଛି ସମସ୍ତଙ୍କ ପାଇଁ ସମାନ ହେଉ। ଦେଖୁଥିବେ ବି ଆପଣ ଏଇସବୁ ଜିନିଷ ଯେଉଁ ଅରାଜକତା ଚାଲିଛି, ଏଇସବୁ ଜିନିଷ ନିଶ୍ଚିନ୍ତ ଭାବେ ବନ୍ଦ ହେବା ଦରକାର। ନହେଲେ ଯେମିତି ଆଜିକା ଡେଟ୍ରେ କ୍ରାଇମ୍ ବଢ଼ି ଚାଲିଛି, ଆମେ ଟିଭି ଖୋଲିଲେ, ନ୍ୟୁଜ୍ ଖୋଲିଲେ ଯେମିତି ଏଭ୍ରିଡେ କ୍ରାଇମ୍ ବଢ଼ି ଚାଲିଛି, ଓନ୍ଲି ଆମର ଏଇସବୁ ଜିନିଷ ଆମର ଯେଉଁ ଅଛି ନ୍ୟାୟ ବ୍ୟବସ୍ଥାରେ ନେଗ୍ଲିଜେନ୍ସି ପାଇଁ ହେଉଛି। ତ ସରକାର ଏଇ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ଯେପର୍ଯ୍ୟନ୍ତ ଏଇ ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ବିରାଟ ବଡ଼ ଅଟ୍ଟାଳିକା ଚାଲିଥିବ, ଏମିତି ଭଣ୍ଡ ବାବାଙ୍କ ପ୍ରହସନ ଚାଲିଥିବ, ଦେଶର ଅରାଜକତା ଚାଲିଥିବ, ଆଉ ଆଣ୍ଟି ସୋସିଆଲ ମାନେ ହିଁ ବଢ଼ି ଚାଲିଥିବେ। ୟାର କିଛି ବି କରିହେବନି। ସରକାର ପ୍ରଥମେ ଏଇ ପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ।
କେଉଁ ଭଳିଆ ଷ୍ଟେପ୍ ନେବା ଦରକାର ପ୍ରକୃତରେ ବର୍ତ୍ତମାନ ସମୟରେ? ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଅନେକ ଫାଇଲ୍, ଅନେକ କେସ୍ ହେଲାଣି, ଥାନାରେ ଏଫଆଇଆର୍ ଦିଆହେଉଛି, ବିଡ଼ିଏରେ ମଧ୍ୟ ଅଭିଯୋଗ ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ମପାଚୁପା ହେଲା, ସବୁକିଛି ହେଲା, କିନ୍ତୁ ଆକ୍ସନ୍ ଯାଉନି। କେଉଁଠି ନା କେଉଁଠି ଗୋଟେ ଫାଇଲ୍ ବ୍ରେକ୍, ଫାଇଲ୍ କେଉଁଠି ନା କେଉଁଠି ଗୋଟେ ଅଧାରେ ରହିଯାଉଛି। ଏସବୁ ପଛରେ କ'ଣ ପ୍ରେସର ହେଉଛି?
କୌଣସି ବଡ଼ ଲୋକର ପ୍ରେସର ନିଶ୍ଚିନ୍ତ ଥିବ।
ବଡ଼ ଲୋକମାନେ କେଉଁ ଭଳିଆ?
ମାନେ ଆମର ବିଜେଡ଼ି ସରକାର ଆଗରୁ ଯେଉଁ ଥିଲେ, ସେମାନେ ବି ତା ଦେହରେ ଆଙ୍କର ବି ହାତ ଅଛି ଆ ଦେହରେ ବୋଲି ଆମେ ଶୁଣିବାକୁ ପାଉଛୁ।
ତାହେଲେ ବିଜେଡ଼ି
ସେ ଗଭର୍ଣ୍ଣମେଣ୍ଟ ଗଲା ପରେ ଆମେ ଜାଣୁଛୁ ମୋହନ ସରକାର ଆସିଲା ପରେ ଆମର ଗୋଟେ ବହୁତ ବଡ଼ କାମ ହେଇଯିବ କି ଆମେ ଗୋଟେ ଇଏ କରିବୁ, କିନ୍ତୁ ତା ଭିତରେ ବି ଆ ଦେହରେ ଖେଳ ଚାଲିଛି, ବହୁତ ପଇସା ପତ୍ର ଦେବା ନେବା ବି ଚାଲୁଛି। ତେଣୁ ଆମର ଜଗନ୍ନାଥଙ୍କ ସଂସ୍କୃତିକି ଆମେ ନିନ୍ଦା କରୁଛେ, ଏ ଭଣ୍ଡ ବାବାଙ୍କ ପଛରେ ପଡ଼ି ଗୋଡ଼ଉଛେ। ତେଣୁ ଜଗନ୍ନାଥଙ୍କ ମୁଣ୍ଡରେ ତୁଳସୀ ଦିଆଯାଏ, ସେଟା ଗଣ୍ଠି ବି ପଡ଼େ ନାହିଁ। ସେଟା ଗୋଟେ ନିୟମ ଅଛି ଯେ ଜଗନ୍ନାଥଙ୍କ ପାଖରେ ଯେଉଁ ଫୁଲମାଳ ଦିଆଯାଏ ସେଥିରେ ବି ଗଣ୍ଠି ପକାଯାଏ ନାହିଁ। କିନ୍ତୁ ଆମର ଏଠି ପାଦ ତଳେ ଥୁଆ ହେଉଛି, ତା ମାନେ କ'ଣ? ସବୁ ଆମର ଯେତିକି ଆମର ମନ୍ଦିର ମାଳିନୀ ରହୁଛି, ମନ୍ଦିର ମାଳିନୀ ଭିତରେ ଇଏ ଭଣ୍ଡ ବାବାଙ୍କ ମାଳିନୀ କେଉଁଠୁ ଆସୁଛି କହୁନାହାନ୍ତି? ଆ ପାଇଁକି ନିହାତି ଗୋଟେ ବଡ଼ ପଦକ୍ଷେପ ଆମେ ବି ନେବୁ ନିଶ୍ଚିନ୍ତ।
କିନ୍ତୁ ଗୋଟେ କଥା ହେଉଛି କି ପୁରା ଦିନ ତମାମ ଆଜି ପୁରା ଖାଲି ରହିଲା। ଆ ପୂର୍ବରୁ ମ୍ୟାଡ଼ାମ୍ ବି ଆସିଥିଲେ, ସେ ଚଉରାରେ ମାନେ ଶୁଖିକି ଚଉରା ଥିଲା, ତାକୁ ଦେଖିକି ବି ଦୁଃଖ କରିକି ପାଣି ବି
କାହିଁକିନା ଆମର ଗୋଟେ ମାନେ ହିନ୍ଦୁ ଧର୍ମରେ ଅଛି, କାର୍ତ୍ତିକ ମାସରେ ଆମେ ଗୋଟେ ତୁଳସୀ ଗଛ ମୂଳରେ ଆମେ ଗୋଟେ ମାନେ ଚଉରା ମୂଳରେ ବସିକି ଜଗନ୍ନାଥଙ୍କ ଫଟୋ ଆଙ୍କୁଛେ, କି ଗୋଟେ ନଦୀ କୂଳରେ ଆମେ ଫଟୋ ଆଙ୍କୁଛେ, ଗୋଟେ ବାଲିର ପୂଜା କରୁଛେ, କି ଆଜି ତୁଳସୀ ଗଛରେ ଆମେ ପାଣି ଦେଉଛେ। ଏଠି ତୁଳସୀ ଗଛ ମରିକି ଶୁଖିକି ରହୁଛି। ଏଠି କେଉଁ ଧର୍ମ ଚାଲିଛି? ପଇସା ଗୋଟା ଧର୍ମ ଚାଲିଛି। ତେଣୁକରି ପଇସାଟା ଯେଉଁଠୁ ଆସିଲା, ଏଠି ଖାଲି ସଂସ୍କୃତି ବି ବୁଡ଼ିବାକୁ ବସିଲାଣି। ତେଣୁ ସରକାର ଏହାର ଶୀଘ୍ର ପଦକ୍ଷେପ ନିଅନ୍ତୁ।
ମ୍ୟାଡ଼ାମ୍, ଆ ପୂର୍ବରୁ ଆସିଥିଲେ, ଆଜି ବି ପୁଣି ରାତି ଅଧରେ ଆସିଛନ୍ତି। ପ୍ରକୃତରେ ମାନେ ଏଇ ଯେଉଁ ଜିନିଷ ଆ ଭିତରେ ଅନେକ ଗୁଡ଼ିଏ ଭିଡ଼ିଓ ଫଟୋ ମଧ୍ୟ ଭାଇରାଲ ହେଉଛି। ଏ ସବୁକୁ ଦେଖିଲା ପରେ କ'ଣ ଲାଗୁଛି, ପ୍ରକୃତରେ ଏଇ ଯେଉଁ କଥାଟା ସତ ନା ଏଇଟା ଆକ୍ଚୁଆଲି ମିଛଟାରେ ଏମିତି ଗୋଟେ କିଏ ଗୋଟେ ଉଠେଇ ଦେଇଥିଲା ଇସ୍ୟୁ?
ସତ କେବେ ଲୁଚି ରହେ ନା। ତେଣୁ ଆମେ ଯାହା ଭାବିଥିଲୁ ଏବଂ ଯାହା ଗଣମାଧ୍ୟମ ଦେଖେଇଥିଲେ ଏବଂ ତାପରେ ଯାହା ଯାହା ସବୁ ବାହାରିଲା ବହି ଏବଂ ତାଙ୍କର ଯାହା ସବୁ ସରଞ୍ଜାମ ଥିଲା ସବୁ ଦେଖିକି ଏବଂ ବିଚାରଧାରାରେ, ହଁ, ତା ବିଚାରଧାରା ନିଜ ନିଜର ସମସ୍ତଙ୍କର ଗୋଟେ ବିଚାରଧାରା ରହିଛି। ତେଣୁ ମୋ ବିଚାରଧାରାରେ ସେ ନିହାତି ଭାବରେ ପାପୀ ଜଣେ ଏବଂ ସେ ଏଇ ପାଖଣ୍ଡ ରାଜ୍ୟଟାକୁ ପ୍ରଭୁଙ୍କ ନାମରେ ନାମିତ କରି ସେ ବଡ଼ ଗୋଟେ ସାମ୍ରାଜ୍ୟ ଚଲେଇଥିଲେ। ଆଉ ତାର ମୂଳ ଲୋକ ହେଲା ସେଇ ଯେଉଁ ପାଣ୍ଡବ ପରିଡ଼ା। ପାଣ୍ଡବ ପରିଡ଼ା ମହୋଦୟ ନିଜେ କଥା କହିଲା ବେଳେ ଯେଉଁଭଳି ଭାବରେ ତାଙ୍କର ଭାବପ୍ରବଣ ଯେଉଁଭଳି ଭାବରେ ତାର ଯେଉଁ କଥୋପକଥନ, ସେଇ କଥାରୁ ଜଣାପଡ଼ୁଛି ସେ ନିହାତି ଗୋଟେ ଲୋଭର ବଶବର୍ତ୍ତୀ ହେଇ ଜାଗାଟିକୁ ରଖିଥିଲେ। ଏବଂ ଯେହେତୁ ଇଏ ବାବାଙ୍କର, କୁନି ବାବାଙ୍କର ଯିଏ ବାବା, ସେ ଜଣେ ନିରୀହ ଲୋକ ଥିଲେ, ତାଙ୍କ ସହିତ ରହି ଏସବୁ ଜାଗାକୁ ଅକ୍ତିଆର କଲେ। ଏବଂ ୟା ପରେ ପରେ ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆମେ ଦେଖିଲୁ, ତାଙ୍କର ସ୍କୁଲ ଅଛି, ତାଙ୍କର ବିଭିନ୍ନ ପ୍ରକାରର ବ୍ୟବସାୟ ମଧ୍ୟ ରହିଛି। ସେଗୁଡ଼ାକ ଖୋଲତାଡ଼ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଏଭଳି ଜାଗାକୁ ଯେତେ ଶୀଘ୍ର ଆର ଭାଙ୍ଗି ଦେଇକି ମାଟିରେ ମିଶାଇ ଦେବା ପାଇଁ ମୁଁ ଅନୁରୋଧ କରିବି।
ମ୍ୟାଡ଼ାମ୍, ଯେଉଁ କଥା କହିଲେ କି ଆପଣ ପାଣ୍ଡବ ବାବୁଙ୍କର ଅନେକ ଗୁଡ଼ିଏ ଜାଗା ରହିଛି, ସ୍କୁଲ ରହିଛି, ଏଥିରୁ ମୁଁ ଗୋଟେ ବି ଦେଖିବାକୁ ଚାହିଁବି। ଇଏ ଗୋଟେ ସେଇ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ, ଯେଉଁଟାକି ତା ଦେହରେ ତାର ଏଠି ବ୍ୟାନର ଅଛି। ହଁ, ଏଠି ବ୍ୟାନରରେ ଲେଖା ହେଇଛି, ନାମ ଲେଖା ଚାଲୁଅଛି, ନାମ ଲେଖା ଚାଲୁଅଛି, ପ୍ରାରମ୍ଭ 1ରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ବିକାଶ ବିଦ୍ୟା ମନ୍ଦିର। ସେଠୁ ତାପରେ ତା ତଳକୁ ଜଷ୍ଟ ଲେଖା ହେଇଛି ସରକାରୀ ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟ। ଏହା କେମିତି ସମ୍ଭବ ହେଲା ଖଣ୍ଡଗିରି ଭୁବନେଶ୍ୱରରେ? ଏଇ ଯେଉଁ ଗୋଟିଏ ଇଏ କ'ଣ ଗୋଟେ ସରକାରୀ ବିଦ୍ୟାଳୟର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟର ଗୋଟେ ସ୍ଥାନ କି, ଯେଉଁଠି କି ପତାକା ବି ଦେଖୁଥିବେ, ଜାତୀୟ ପତାକା ଉଡ଼ାଯାଉଛି, ଜାତୀୟ ପତାକାକୁ ବି କେମିତି ବେସମ୍ମାନ କରାହେଉଛି, ଗୋଟେ ଗଛ ତଳେ କେମିତି ବେସମ୍ମାନ କରିକି ରଖାହେଇଛି ଜାତୀୟ ପତାକାକୁ, ତାର ଦୃଶ୍ୟ ବି ଟିକେ ଆପଣ ଦେଖିବାକୁ ଚାହିଁବେ, ଦେଖିଥିବେ ହେଲା କି। ତେଣୁକରି ଏ ସ୍କୁଲ କେମିତି ଗୋଟେ ସ୍ୱୀକୃତିପ୍ରାପ୍ତ ସରକାରୀ ବିଦ୍ୟାଳୟ ହେଇପାରିଲା? ଆଜି ପର୍ଯ୍ୟନ୍ତ ଅନେକ ସ୍କୁଲ ରହିଛି ଯେଉଁଠିକି ସ୍ୱୀକୃତି ମିଳିପାରୁନି, ତାହେଲେ ଇଏ ଆଙ୍କ ସ୍କୁଲକୁ କେମିତି ମିଳିଲା?
ପ୍ରତିଟି ତାଙ୍କର ପ୍ରତିଟି ଛବି ଏବଂ ପ୍ରତିଟି ଯେଉଁ ଗପ ସେଗୁଡ଼ା ପୁରା ସ୍ପଷ୍ଟ ବାରି ହେଉଛି। ଯଦି ଏଇଟା ଶ୍ରୀ ବୈକୁଣ୍ଠ ଧାମ ଲେଖିକି ଏଠି ପ୍ରଚାର ପ୍ରସାର ପ୍ରବଚନ ଚାଲିଥିଲା, ତାର ମୁଖ୍ୟ ମୂକସାକ୍ଷୀ ତୁଳସୀ, ମୂକସାକ୍ଷୀ ତୁଳସୀକୁ ମଧ୍ୟ ସେ ଅବହେଳିତ ଭାବରେ ଛାଡ଼ିଥିଲେ, ଯେଉଁଟାକି ଶଙ୍ଖା ନଥିଲା, ସିନ୍ଦୁର ନଥିଲା ଏବଂ ତାର ଯେଉଁ କପଡ଼ା ଦେଇକି ତା 3 ଦିନ 4 ଦିନ ତଳେ ତୁଳସୀ ବିବାହର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁଟା ପବିତ୍ର କାର୍ତ୍ତିକ ମାସରେ, ତେଣୁ ସେଇ ଜିନିଷଟା ମଧ୍ୟ କିଛି ନଥିଲା। ମୂଳରୁ ପଶୁ ପଶୁ ଆମେ ଯାହା ଦେଖିଛୁ, ଯଦି ବୈକୁଣ୍ଠ ଧାମ ଲେଖି ସେଇ ଜାଗାରେ ତୁଳସୀ ମାଆଙ୍କୁ ଅବମାନନା କଲେ, ତୁଳସୀ ମାଆଙ୍କୁ ଏଭଳି ଭାବରେ ଲାଚାର କରି ଛାଡ଼ିଲେ, ସେଇଟା ତ ସ୍ପଷ୍ଟ ବାରି ହେଇଗଲା ସେ କ'ଣ ହେଉଥିଲା। ଦ୍ୱିତୀୟ କଥା ହେଉଛି ସ୍କୁଲ। ସ୍କୁଲ ଏକ କାରଖାନା, ମଣିଷ ତିଆରି କରିବା କାରଖାନା ଏବଂ ସେଇଠୁ ଶିକ୍ଷା ଦିଆଯାଏ, ଆମର ସର୍ବପ୍ରକାର ଶିକ୍ଷା ଦିଆଯାଏ। କିନ୍ତୁ ତାକୁ ତ ସରକାରୀ ଅନୁମୋଦନ ନଥିଲା, ଯାହା ଆମେ ଦେଖିଛୁ ଆଉ ଗଭର୍ଣ୍ଣମେଣ୍ଟ ସ୍ତରରେ ଯାହା ସବୁ ଭେରିଫିକେସନ୍ ହେଲା ସେଥିରୁ। ଆଉ
ପାଖରେ ଗୋଟେ ସରକାରୀ ସ୍କୁଲ ଅଛି, ଜଷ୍ଟ ତାଠୁ 100 ମିଟର ଦୂରରେ ଗୋଟେ ସରକାରୀ ସ୍କୁଲ ଅଛି। କ'ଣ 100 ପ୍ରତି 50 ମିଟରରେ ଗୋଟେ ଗୋଟେ ସ୍କୁଲକୁ ସରକାରୀ ମାନେ ଇଏ ମିଳିଯିବ କି? ସରକାରୀ ସ୍କୁଲ ହେଇଯାଇପାରିବ କି? ତାହେଲେ ଯଦି ସମ୍ଭବ, ତାହେଲେ ଶିଶୁ ବିଦ୍ୟା ମନ୍ଦିର ଅଛି, ସିଏ ବି ତ ପୁଣି ଗଭର୍ଣ୍ଣମେଣ୍ଟ ହେଇପାରିଥାନ୍ତା, ସିଏ କାହିଁ ହେଇପାରିଲାନି?
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେତେ ସୁନ୍ଦର ପାଠପଢ଼ା, କେତେ ତାଙ୍କର ଆଚାର ବିଚାର ଭାବଧାରା, କିନ୍ତୁ ଏଇ ଯେଉଁ ତାଙ୍କର ପାଣ୍ଡବାବୁଙ୍କର ଯେଉଁ ପାଣ୍ଡିତ୍ୟ, ପାଣ୍ଡବ ବାବୁଙ୍କର ପାଣ୍ଡିତ୍ୟ ପୁରା ଜଣାପଡ଼ିଗଲା। ଜାତୀୟ ପତାକାକୁ ଗଛ ତଳେ ଲୁଚେଇ ଦେଇ ଗୋଟେ ଶୋବାଜି କରିବା ନା ଆମେ ପତାକା ଉତ୍ତୋଳନ କଲୁ ଗୋଟେ ସ୍କୁଲ। ତେଣୁ ସେଥିରୁ ସ୍ପଷ୍ଟ ବାରି ହେଲା ଯେ ସିଏ କୌଣସି ପ୍ରକାରର ସ୍କୁଲର ଯେଉଁ ଭାବଧାରା କି ସ୍କୁଲର ଯେଉଁ ଭାବ, ମାନେ ମୁଁ ଶିକ୍ଷକ ଶିକ୍ଷା ଦେବା ଇଏ ସେଟା ବାହାନାରେ ଚାଲିଥିଲା। ଆଉ ତାଙ୍କର ଇଶାରାରେ ଏଇ ଯେଉଁ ବୈକୁଣ୍ଠ ଧାମ, ସେ ଧାମରେ ସେଠି କୌଣସି ପ୍ରକାରର ମାନେ ସ୍ୱାତ୍ୱିକ ଯେ କୌଣସି ପ୍ରକାର ସାତ୍ତ୍ୱିକ ଭାବଧାରା ନଥିଲା ବା କୌଣସି ପ୍ରକାର ସେଇଭଳିଆ ହେଉନଥିଲା, ଯାହାକି ତାଙ୍କର ଫଟୋଚିତ୍ର ଏବଂ ତାଙ୍କର ଯେଉଁ ସାଜସଜ୍ଜା ଏବଂ ତାଙ୍କର ନିଜର ଯେଉଁ ବେଶଭୂଷାରୁ ହିଁ ଜଣାପଡ଼ୁଛି। ତେଣୁ ଏଇଟା ପୁରା ମାତ୍ରାରେ ଆମ ନାରୀ ସମାଜ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ। ଏହାକୁ ଯେତେ ଜଲ୍ଦି ହେବ।
ମାନେ ପାଣ୍ଡବ ବାବୁ ଏଠି ଜାଗା କଲେକ୍ଟ କରୁଥିଲେ, ଅକ୍ତିଆର କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଥିଲେ, ଆଶ୍ରମ ହଉ, ସ୍କୁଲ ହଉ କିମ୍ବା ବିଭିନ୍ନ ପ୍ରକାର କରିକି ତାଙ୍କର ଗ୍ରୋସରୀ ଦୋକାନ ଆଦିକି ବି ଖୋଲିକି, ତାମାନେ ସେ ସରକାରୀ ଜାଗାକୁ ଭଲ ଭାବରେ କେମିତି କ୍ୟାପଚର କରାଯିବ ତାର ଗୋଟେ ଭଲ ପାଣ୍ଡିତ୍ୟ ତାଙ୍କ ପାଖରେ ଥିଲା।
ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ ତ ଏକଦମ ସତ। ଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହା ଛତ୍ର ଛାୟାରେ କିଏ ଅଛି? ତେଣୁ ଯେଉଁ 24 ବର୍ଷର ବିଗତ ସରକାର ଏଇ ସବୁ ସ୍କୁଲ ହେବା, ଏଇଭଳିଆ ଏତେ ବଡ଼ ଅଟ୍ଟାଳିକା ହେବା, ଆଉ ସରକାରୀ ଜାଗା ଗୁଡ଼ାକ ପୁରା ଅକ୍ତିଆର କରିନେବା, ଆଉ ଦିନକୁ ଦିନ ସବୁ ତା'ର ବଢ଼େଇବା, ବିଦେଶରୁ ବିଦେଶୀମାନଙ୍କୁ ଆଣିକି ଏଠି ରଖିବା ଏବଂ ଅୟସ କରିବା, ଏହା ପଛରେ ନିହାତି ଭାବରେ କାହାର ନା କାହାର ଇଏ ରହିଛି, ହାତ ରହିଛି, ସେଇ ଇଶାରାରେ ଚାଲୁଛି ଏମାନେ। ସେଥିପାଇଁ ଏତେ ଦମ୍। ପୁଣି ଗୋଟେ ଓଡ଼ିଆ ଆସିଥିଲା ଯେ ଆମେ ଦେଖିଲୁ ଦମ୍ ଅଛି ତ ଆମକୁ ଏକ୍ସପୋଜ୍ କରିକି ଦେଖ, ଯଦି ଦମ୍ ଅଛି ତ ଏକ୍ସପୋଜ୍ କରିକି ଦେଖ। କେତେ ଗର୍ବ, ଅତି ଦର୍ପେ ହତ ଲଙ୍କା, ଅତି ମାନେଇଛ କୌରବା। ତେଣୁ ସେଇ ଜିନିଷ ହେବାକୁ ଯାଉଛି, ଆଉ ଜଲ୍ଦି ୟାକୁ ଭାଙ୍ଗି କି ଚୁରମାର କରି ଗୋଟେ ଲେସନ୍ ଦେବା ଦରକାର ଯେ ଏଭଳି ଏଇ ଅନ୍ତତଃ ପକ୍ଷେ ଓଡ଼ିଶା ରାଜ୍ୟରେ ହେବା ଉଚିତ ନୁହେଁ।
ତ ତ ଏଇ ଯେଉଁ ବୈକୁଣ୍ଠ ଧାମ ଖାଲି ନୁହଁ, ୟା ସହିତ ରିଲେଟେଡ଼୍ ଥିବା ଅନେକ ଗୁଡ଼ିଏ ଜାଗା ମଧ୍ୟ ଅଛି, ଯେଉଁଗୁଡ଼ିକୁ କି ପାଣ୍ଡବ ବାବୁ ବୋଧହୁଏ ତାଙ୍କ ହତିଆରରେ ରଖିଛନ୍ତି। ତେଣୁ କରିକି ଏମିତି କେତେ ଜାଗା ଆଉ ରଖିଛନ୍ତି, ଖାଲି ଭୁବନେଶ୍ୱରରେ ନା ଭୁବନେଶ୍ୱର ବାହାରେ ବି ସେଇଭଳି ଅଛି। ୟାର ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଗଲେ ଭାବୁଛି ବୋଧେ ଯେହେତୁ କାଶୀନାଥ ବାବା ଅନେକ ସମୟରେ କାଲକାଟାରେ ରହୁଛନ୍ତି, ତେଣୁକରି ସେଠି ବି ବୋଧେ ଅନେକ ଗୁଡ଼ିଏ ଜାଗା ରହିଥାଇପାରେ। ଆଉ ଖାଲି ସେତିକି ନୁହଁ, ବୋଧହୁଏ ସାରା ଭାରତବର୍ଷରେ ବି କିଛି ଗୋଟେ ବୋଧହୁଏ ନିହାତି ବ୍ୟବସ୍ଥା ହେଇଥାଇପାରେ। ତେଣୁକରି ୟାର ଗୋଟେ ଭଲ ଭାବରେ ତଦନ୍ତ ହେବା ଦରକାର। ଆଉ ତାପରେ ମହିଳା ଆମର ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ସମସ୍ତେ ଆସିଛନ୍ତି, ତ ରାତି ଅଧରେ ଏ ଯେଉଁ ଆସିକି ପହଞ୍ଚିବା, ବୈକୁଣ୍ଠ ଧାମକୁ ଭାଙ୍ଗିବା ପାଇଁ ବି ଯେଉଁଭଳି ଭାବରେ ତାଙ୍କର ଯେଉଁ ମତ ରହିଛି, ଯଦି ସରକାର ଷ୍ଟେପ୍ ନ ନିଅନ୍ତି ତାହେଲେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଆଗକୁ କ'ଣ କରୁଛି ସେ ସମୟକୁ ହିଁ ଅପେକ୍ଷା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।